ବାଟ ରହିଲା?
ଏଇଠି ବା, ଏଇଠି, ଏଇ ପାଖରେ। ଏଇ ପହଞ୍ଚିବା ଉପରେ ହେଇଗଲାଣି ବା। ରଖ ରଖ ରଖ, ଏଇଠି ରଖ, ଏଇଠି, ଏଇ ସବୁଜ ରଙ୍ଗ ଘର ପାଖରେ ରଖ, ଏଇଠି ରଖ ବା।
ଯାହା ହଉ, ଏତେ ବୁଲେଇ ବୁଲେଇ ଆଣିକି ଘରଟା ପାଖରେ ପହଞ୍ଚେଇଲେ। ଓ ମ୍ୟାଡ଼ାମ୍, ଏଇଟା ହେଲା ଆପଣଙ୍କ ଘର?
କାଇଁ, ତା ଆଖିରେ କ'ଣ କଣ୍ଟା ବାଜିଛି କିରେ? ତତେ ତ କହିଲି ଏଇଠି ରଖିବା ପାଇଁ, ଆଉ ଏଇଠି ରଖିଛୁ ମାନେ ଏଇଟା ମୋ ଘର ହେଇନଥିବ, ଆଉ କୋଉଟା ମୋ ଘର ହେଇଥିବ ବା? ଦେ ଦେ, ଓହ୍ଲେଇକି ଜଲ୍ଦି ମୋ ବ୍ୟାଗ ଓହ୍ଲା, ମୁଁ ଓହ୍ଲେଇବି ଗାଡ଼ିରୁ।
ହଁ, କାଢ଼ି ଦଉଛି ମୋ ବ୍ୟାଗ, ଏମିତି କାହିଁ ହଉଛ? ମ୍ୟାଡ଼ାମ୍, ପଳଉଛନ୍ତି କ'ଣ ଯେ? ମୋ ପଇସାଟା ଦେଇଦେଇକି ଯାଉନାହାନ୍ତି।
ହେ ନା ମା, ମୁଁ ମୋ ଘରକୁ ଆଇଛି, ମତେ ପଇସା ମାଗିଗଲା। ମୁଁ ଆଗେ ଘରେ ନେଇକି ମୋ ବ୍ୟାଗ ପତ୍ର ପୁରାଏ, ତାପରେ ତତେ ପଇସା ଆଣିକି ଦେବି। ଜାଣିପାରୁନୁ ବୋଧେ? ପଇସା ନେବାର ଯଦି ଇଚ୍ଛା ଅଛି ଏମିତି ଠିଆ ହେଇଥା, ଆଉ ଯଦି ଇଚ୍ଛା ନାହିଁ ତାହେଲେ ତ ଅଟୋ ଧରିକି ପଳେଇ ଯା, ବୁଝିଲୁ? ମୋ ଘରେ ନ ପଶୁଣୁ ପଇସା ମାଗିଗଲା। ମୁଁ ଆଗେ ମୋ ବ୍ୟବସ୍ଥା କରିସାରେ, ତାପରେ ତୋ ବ୍ୟବସ୍ଥା କରିବି। କିଏ କୁଆଡ଼େ କାହିଁ ଦେଖାଉନାହାନ୍ତି, କୁଆଡ଼େ ଗଲେ ବା ସବୁ? ଆରେ ବୋଉ, ବୋଉ ବା, ହେଲେ ଏ ବୋଉ, ଭାଉଜ, ଭାଉଜ, କେହି ଡାକିଲେ କ'ଣ ଶୁଣୁନାହାନ୍ତି? ଘରେ ନାହାନ୍ତି କିଲୋ?
ହେଲା ଇଲା ନେଉଡ଼ି କିଲା, ତୁ ଯାଇଛୁ?
କାଇଁ, ମତେ ଦେଖିକି ଖୁସି ହେଲୁନି କି?
ହେଲା ହେଲା, ଆଉ ମୋ କାନ କଲା ତା ସୁନା ମୁକୁତା, ତତେ ଦେଖିଦେଲେ ମୋ ଦେହ ହେଇଯାଉଛି ପିତା, ମାନେ ହେଇଯାଉଛି ମିଠା। ଆଉ ମୁଁ ତତେ ଦେଖିଲେ ଖୁସି କାହିଁ ହେବିନି କିଲୋ? ଏଁ?
ତାହେଲେ ତୁ କେମିତି କହିଲୁ ବା ତୋ ମନ ହେଇଯାଉଛି ପିତା?
ଆଲୋ, ମୋ ପାଟିରୁ ମିଠା ବାହାରିବା ବଦଳରେ ବାଉଳାରେ ପିତା ବାହାରିଗଲା। ତୁ ମୋ କଥାକୁ ଧର ନା ବା, ଛାଡ଼େ ମୋ କଥା। କେମିତି ମାଡ଼ି ଆଇଲୁ କିଲୋ ଇଆଡ଼େ?
କେମିତି କ'ଣ ମ? ଅଟୋରେ ବସିକି ମାଡ଼ି ଆଇଲି।
ହଉ ଯେ, ରାଗୁଛୁ କାହିଁକି ଯେ? ତୁ ଏକା ଆଇଛୁ? ଜୋଇଁ ପୁଅ କାହାନ୍ତି ବା?
ସେ ପୋଡ଼ା ମୁହାଁ କଥା କହନା।
କିଲୋ, ଜୋଇଁ ପୁଅ ବିଷୟରେ ଏମିତି କ'ଣ କହୁଛୁ କିଲୋ?
ଆଉ କେମିତି କହିବି କହୁନୁ, କେମିତି କହିବି କହ? ଆରେ ପିଇସିମା, ହେଇଲେ ମୋ ବଗୁଲା ଆଇଲାଣି।
ତୁ ତା କଥା ଛାଡ଼ ବା, ମୁଁ କ'ଣ ପଚାରୁଛି ମୋ କଥା ଜବାବ ଦେ। ଇଲୋ, ଜୋଇଁ ପୁଅକୁ ଏମିତି କାହିଁ କହିଲୁ କିଲୋ? ହେଁ, ସବୁ ଠିକ ଠାକ ଅଛି ତ?
କି ଦୁଃଖ କହିବି ଲୋ ବୋଉ, ଏ ଦୁଃଖ କହିଲେ ନ ସରେ।
ଇଲୋ, କ'ଣ ହେଇଛି କିଲୋ? କାହିଁ କାନ୍ଦୁଛୁ? ହେଁ, କାହିଁ କାନ୍ଦୁଛୁ କହୁନୁ ଆଗେ?
କ'ଣ କହିବି ଲୋ ବୋଉ, କହିବା ପାଇଁ ମୋ ପାଖରେ କିଛି ନାହିଁ, କିଛି ବୋଲି କିଛି ନାହିଁ। କ'ଣ କହିବି ମୁଁ ଜାଣିପାରୁନି।
କିଛି ନାହିଁ ଯଦି ତାହେଲେ କହନା, ଆଉ କାନ୍ଦୁଛୁ କାହିଁକି?
ଆରେ କିଛି ନାହିଁ ମାନେ ବହୁତ କିଛି ଅଛି କହିବାକୁ। କହିଲା କିଛି ନାହିଁ ଯଦି କହନା।
ଆଉ ତାହେଲେ କହୁନୁ, କ'ଣ ଅଛି କିଲୋ? କ'ଣ ହେଇଯାଇଛି?
ସେ ବୁଢ଼ା ମୁହାଁ ଝାଡ଼ାକିଆ ମତେ ଧକ୍କା ମାରିକି ବାହାର କରିଦେଲା ଲୋ ବୋଉ।
ହେଁ, କ'ଣ?
ହଁ ଲୋ ବୋଉ, ମୁଁ ଯାହା କହୁଛି ସତ କହୁଛି।
ଆଲୋ, ଟିକେ ଖୋଲିକି କହୁନୁ, ଧକ୍କା ମାରି କାହିଁ ବାହାର କରିଦେଲା କିଲୋ? ଆଲୋ, ସକେଇ ହବୁ ପରେ। ଇଲୋ, ଜୋଇଁ ପୁଅ ଧକ୍କା ମାରି କାହିଁ ବାହାର କରିଦେଲା କିଲୋ? କିଛି ତ ଗୋଟେ କାରଣ ଥିବ ନା?
କାରଣ ଆଉ ତତେ କ'ଣ କହିବି ଲୋ ବୋଉ, ମତେ କାରଣ କହିବାକୁ ବି ଭାରି ଲାଜ ମାଡୁଛି, ଖରାପ ବି ଲାଗୁଛି।
ହେ, ତୁ ରଖ ବା ତୋ ପାଖରେ ସେ ଲାଜ ସରମକୁ। କ'ଣ ହେଇଛି କଥାଟା ଖୋଲିକି କହ।
କହନା କହନା ଲୋ ବୋଉ, ତୋ ଝିଅର ଭାରି ଫୁଟା କପାଳ ଲୋ। ଜାଣିଛୁ ସେ ଯୁଗୁଣି କିଏ କ'ଣ କହିଲା?
ହଁ, କ'ଣ କହିଲା?
କହିଲା ତୋ ବାପା ମା ତତେ ତ ମାଗଣା ମାଗଣାରେ ବାହାଘର କରେଇଦେଲେ, ଧନ ସମ୍ପତ୍ତି ବୋଲି କିଛି ଦେଲେନି, ମାଗଣା ପାଇକି ମୋ ମୁଣ୍ଡରେ ବୋଝ ଲଦି ଦେଲେ। ଆଉ କହିଲେ ମୁଁ ଆଉ ତତେ ପୋଷି ପାରିବିନି, ତୋ ବୋପା ଘରର ଧନ ସମ୍ପତ୍ତିରୁ ପୁଳେ ନେଇକି ଆଇଲେ ତାପରେ ଯାଇକି ତତେ ମୁଁ ପୋଷିବି। ତୁ କହ ଲୋ ବୋଉ, ସେ ଯୋଗୁଣି କିଏ ମତେ ଏଇଭଳିଆ କହିଲା। କହି କହିକି ମୋ ପଛଆଡ଼େ ଗୋଟେ ଲାତଟା ମାରିଲା, ମୁଁ ହାମ୍ବୁଡ଼େଇକି ପଳେଇଲି ମାଟି କାମୁଡ଼ିକି।
କ'ଣ, ତାର ଏତେ ସାହସ ତତେ ଗୋଇଠା ମାରିଲା?
ହଁ ଲୋ ବୋଉ, କହନା କହନା, ସେ ଯୋଗୁଣି କିଏ ଏମିତି ଗୋଟେ ଲାତଟା ମାରିଲା, ମୁଁ କୋଷେଇ ବାଟରେ ଘୁଷୁରି ହେଇକି ଯାଇକି ମାଟି ପୁଳେ କାମୁଡ଼ିକି ଖାଇଗଲି ଲୋ।
ଦେଖୁଛ, ତମ ଭଉଣୀଟା ଗୋଟେ ମିଛେଇଟା। ମତେ ଲାଗୁନି ଯେ ତାଙ୍କ ଭାଇଟା ତାଙ୍କ ସାଥିରେ ଏଇଭଳିଆ କରିଥିବ। ମୁଁ ଭଲ ଭାବରେ ଜାଣିଛି ତମ ଭଉଣୀ ଏତକ ନାଟକ ରଚିବାର ପଛରେ କାରଣ ବହୁତ ବଡ଼ଟେ ଥିବ, ଦେଖିବ ରୁହ।
ଆଉ ଜାଣିଛୁ କ'ଣ କହିଲା? କହିଲା ଯଦି ତୋ ବୋପା ଘରର ଧନ ସମ୍ପତ୍ତିକୁ ନେଇକି ନ ଆସିବୁ ତାହେଲେ ଏ ଘର ମାଟି ମାଡ଼ିବୁନି।
କ'ଣ ହେଲା, କ'ଣ ହେଲା? ସେ ବାଙ୍ଗରା ଖଣ୍ଡକ ଏତେ କଥା କହିଦେଲା ତତେ?
ହଁ ଲୋ ବୋଉ, ତୁ ସିନା ଭାବୁଛୁ ସେ ବାଙ୍ଗରା, ହେଲେ ସେ ବାଙ୍ଗରାର ଚନ୍ଦ୍ରକୁ ହାତ ବଢିଗଲାଣି ଲୋ ବୋଉ। ସେଇଥିପାଇଁ ତୋ ଝିଅକୁ ଧକ୍କା ମାରିକି ବାହାର କରିଦେଲା। ସେ ଯୋଗୁଣି କି ତୋ ଝିଅକୁ କେମିତି ମାଇଲା ଦେଖିବୁ, ଦେଖିବୁ କେମିତି ମାଇଲା। ଏଇ ଦେଖେ।
ଏଇଭଳିଆ ଏଇଭଳିଆ ଲାତଟେ ମାଇଲା ଲୋ ବୋଉ, ସିଧା ଯାଇକି ମାଟିକୁ କାମୁଡ଼ିକି ପଇଲି।
ସେ ଯୋଗଣୀ ଖିଆରେ ଏତେ ସାହସ ହେଇଗଲା? ହଁ, ଏତେ ସାହସ ହେଇଗଲା, ତତେ ଲାତ ମାରିଦେଲା? କଣ ନ ଦେଇଛି ଲୋ, କଣ ନ ଦେଇଛି ତତେ? ହଁ, ସବୁ ଜିନିଷ ଦେଇଥିଲି, ଜିରାଠୁ ନେଇକି ସୋରିଷ ପର୍ଯ୍ୟନ୍ତ ସବୁ ଦେଇଥିଲି। ସେ ବାଙ୍ଗରା ଖଣ୍ଡକ ଏତେ କଥା କହିଦେଲା ତତେ? ଭାଇ, ଖାଲି କଣ ଜିରାଠୁ ସୋରିଷ ପର୍ଯ୍ୟନ୍ତ କି, ସୁନାଠୁ ରୂପା ପର୍ଯ୍ୟନ୍ତ ଦେଇଥିଲି। ହଁ, ତା ବୋପା ବୁନିଆଦିରେ ଏସବୁ ଦେଖିଥିବ ନା, ସିଏ ପୁଣି ତତେ ଲାତ ମାରିକି ଘରୁ ତଡ଼ିଦେଲା।
କହନା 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 କହନା, କଣ କହିବି? ଦୁଃଖର କଥା ନ କହିଲେ ନ ସରେ ଲୋ ବୋଉ। ତୁ ସିନା ଦେଖୁଛୁ ତୋ ଝିଅଟା ଖାଇ ପିଇକି ଡୋଲ ଡାଳ ଭଳିଆ ଦିଉଛି, ହେଲେ ଭିତରେ ଭିତରେ ଶୁଖିଗଲାଣି ଲୋ।
ନା, ହେଇଥିବ ଆଉ, ହେଇଥିବ। ସେ ଯୋଗଣୀଖିଆଟା ତତେ ଏତେ ହଇରାଣ କରୁଛି ମାନେ ହେଇଥିବ। ତୋ ଚେହେରାକୁ ଦେଖିକି ମୁଁ ଜାଣିପାରୁଛି ଲୋ। ମୁଁ ତୋ ମାଟା ବି, ମୁଁ କଣ ଜାଣିପାରିବିନି? ମତେ ବା ଦିଉଛି, ଗୋଟା ଦିଉଛି, ତୁ ଭିତରେ ଭିତରେ ଶୁଖିଗଲୁଣି ବୋଲିକା। ହେଁ, ମୋ ଆଖିରେ ଦିଶୁଛି ତା ଝିଅ ଏତେ ବଡ଼ ଗଣ୍ଡିଟା କାଢ଼ିଛି। ମା କହିଲା କଣ ନା, ମୋ ଝିଅ ଭିତରେ ଭିତରେ ଶୁଖିଗଲାଣି। ହଁ ବା, ହଁ, ବଚ୍ଚାତି ବୁଢ଼ୀ କୋଉଠିକାର। ହଉ ହଉ, ତୁ କାନ୍ଦନା କାନ୍ଦନା, ଯାହା ହବ ବୁଝା ହବ।
ଆଜ୍ଞା ଆଜ୍ଞା, ମୋ ଅଟୋ ଭଡ଼ାଟା ଦେବେ ନା ନାଇଁ ମ? କୁଆଡ଼େ ଗଲେ? ଶଳା କେତେବେଳୁ ଠିଆ ହେଇଛି। ମୋ ଭଡ଼ା ପଇସାଟା ଦେଇଦେଲେ ମୁଁ ଯାଆନ୍ତିନି? ସାର୍, ପୁଣି ମୁଁ ବେପାର କରିବି ନା ନାଇଁ? ଓ ଆଜ୍ଞା, ଶୁଣୁଛନ୍ତି?
ଆଲେ, ତୁ ସେ ଅଟୋ ଭଡ଼ା ପଇସାଟା ଦେଇନୁ କିଲୋ? କେମିତି ଦେବି ଯେ? ଦେଖୁଛୁ ତ ମୁଁ ଖାଲି ହାତରେ ଆଇଛି। ଜାଣିପାରିଲୁନି କି ଏତେ କଥା କହିଲି? ତ ଯୋଉ ବାପା ମତେ ଗୋଇଠା ମାରିକି ବିଦା କରିଦେଲା। ମତେ କଣ ଟଙ୍କାଟେ ଦେଇଛି କି ଯେ ମୁଁ ଅଟୋ ବାଲାକୁ ଦେବି? ଏପଟା ମା, ଯା ରେ ଯା, ସେ ଅଟୋ ବାଲାକୁ ପଇସା ଦେଇ ଦେଇକି ବିଦା କଲୁ। ଯା ବା, ବାହାରେ ସେ କୁକୁରଟା ଭଳିଆ ବୋବଉଛି। ଯାଇଥିବ ଯଦି ଦେଖିବ ପୁଣି। କେତେ ଯାଉନୁ ରେ? ଏ ଯା ବା, ସେ ଅଟୋ ବାଲା ସେଠି ଠିଆ ହେଇକି ବୋବେଇ ହେଲା।
ହଁ।
କଣ ହଁ ହଁ? କଣ ହଁ ହଁ? କୋଉଠୁ ପଇସା ଆଣିବ ଅଟୋ ବାଲାକୁ ଦେବା ପାଇଁ? ଅଛି ତମ ପାଖରେ ପଇସା? ତାଙ୍କ ପାଖରେ ପଇସା ନାହିଁ, ସେ କୋଉଠୁ ଆଣିକି ଦେବେ ଯେ ଅଟୋ ବାଲାକୁ? ତମେ ଦେଇ ଦଉନ, ତମ ପାଖରେ ଅଛି ଯଦି। ଶୁଣିକି ସହିପାରୁନି, ସହିପାରୁନି ଟଙ୍କାଟେ ଦେଲା ବେଳକୁ।
ବା, ତମେ ଯୋଉ ଦେଇଥିଲ 200 ଟଙ୍କା, 200 ଟଙ୍କା 100 ଟଙ୍କା ଖର୍ଚ୍ଚ ହେଇଥିଲା, ଆଉ 100 ଟଙ୍କା ଅଛି ବା। ମୁଁ ସେଇ ପଇସା ନେଇକି ଦେଇ ଦଉଛି ଅଟୋ ବାଲାକୁ।
ଆଉ ଅଛି ତ ପୋଡ଼ା ମୁଇଁ ମନା କରୁଛି କେମିତି? ଯା ବା ଯା, ସେ ପୋଡ଼ା ମୁହଁକୁ ଦେଇକି ବିଦା କର। ତମ କଥା ମୁଁ ପରେ ବୁଝୁଛି, ରୁହ। କେତେ ଯାଉନୁ, ଅଟୋଟା ଭଳିଆ ଠିଆ ହେଇକି ରହିଲୁ। କଣ ମାଇପ ତତେ କହିଲେ ଯାଇକି ଯିବୁ? ହେଁ?
ନାଇଁ ଲୋ ବୋଉ, ନାଇଁ, ଯାଉଛି, ଯାଇକି ଦେଇ ଦଉଛି।
ମତେ ପଇସା ପାଇଁ ମନା କରିବେ? ରହଲେ ଟୋକଳି, ମୁଁ ଯଦି ସବୁ ହଡ଼ପ କରିକି ମୋ ବୋପା ଧନକୁ ଯଦି ବୋହିକି ନେଇକି ମୋ ଶାଶୁ ଘରେ ଯଦି ନ ଗଳେଇଛି, ତାହେଲେ ମତେ କହିବୁ। ମୁଁ ଭଲ ଭାବରେ ଜାଣିଛି ପେନ୍ଦିରି ମୁଇଁ, ତୁ ଏଠି କୋଉ ଉଦ୍ଦେଶ୍ୟରେ ଆଇଛୁ। ମୁଁ ତୋର ଏଇ ଯୋଉ ବ୍ରିଟିଶ ପ୍ଲାନ୍ କେବେ ବି ସଫଳ ହେବାକୁ ଦେବିନି। ଆଉ କାଇଁ କାନ୍ଦୁଛୁ? କାନ୍ଦନା ମା, କାନ୍ଦନା। ତା ବୋଉ ବଞ୍ଚିଛି ଏପର୍ଯ୍ୟନ୍ତ, ବୁଝିଲୁ? ସେଇ କଥା ତ, ବଞ୍ଚିଛୁ ତୁ। ତୋର ଏଇ ବଞ୍ଚିଥିବା ଅବସ୍ଥାରେ ଯେତିକି ମୋ ବୋପାର ଧନ ସମ୍ପତ୍ତି, ଜମିବାଡ଼ି ଯାହା ସବୁ ଅଛି, ମୋ ନାଁରେ କରେଇବି ସବୁ ତୋ ହାତରୁ। ତେବେ ଯାଇକି ମୋ ଶାଶୁଘରକୁ ମୁଁ ଶାନ୍ତିରେ ଯିବି। ଆଉ ମୁଁ ସେତେ ପର୍ଯ୍ୟନ୍ତ ଯିବିନି ଯେତେ ପର୍ଯ୍ୟନ୍ତ ମୋତେ ଏ ଧନ ସମ୍ପତ୍ତିରୁ ଭାଗ ନ ମିଳିଛି। ତୁ ଚାଲେ ଚାଲେ, ସେତିକି କାନ୍ଦେ, ଆଉ କାନ୍ଦନା। ଯା, ମୁହଁ ଗୋଡ଼ ହାତ ମୁହଁ ଧୋଇ ପକେଇବୁ, କନ୍ଦିରା ଭାଉଜ ବାଡ଼ିଦେବ। ଯାଇକି ଗିଳି ଆଗେ, ଗିଳିକି ଟିକେ ପେଟ ଥଣ୍ଡା କର, ମୁଣ୍ଡ ଥଣ୍ଡା କର, ତାପରେ ବସିକି ଭାବିବା କ'ଣ କରିବା କ'ଣ ନ କରିବା, ହେଲା? ବୁଝିଲୁ ନା ନାଇଁ ବା? ଅନେଇକି ରହିଛୁ। ହଁ, ବୁଝିଲି। ଭାଉଜକୁ କହିଲେ ବୋଉ, ମୋ ବ୍ୟାଗଟା ଉଠେଇ ନେଇକି ସେ କଣ ଘରେ ରଖିଦବ, ମୁଁ ସେଇ ଘରେ ରହିବି ଆଜିଠୁ। ପିଶାଚୁଣୀ, ଫଲେଇ, ପେନ୍ଦିରି, ମୋ ହାତରୁ ବ୍ୟାଗ ଉଠେଇବୁ? ମୋ ହାତରୁ ତତେ ଦେଖି ନେବି ଲୋ ଟୋକଳି। ପିଲା ଅନେଇଥିବୁ କିଲା? ହେଲା, ତୋ ନଣନ୍ଦର ବ୍ୟାଗ ଉଠେଇକି ନେଇକି ସେ କଣ ଘରେ ରଖୁନୁଲା, ସେ ଟିକେ ଗୋଡ଼ ହାତ ଧୋଇ ଦେଇକି ଖିଆ ପିଆ କରୁ। ହଁ, ଉଠେଇ ଦଉଛୁ ମା। ଭାଉଜ,